ତ ହାଏ, ହ୍ୟାଲୋ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଅଛୁ ଭଲରେ, ବହୁତ ଭଲରେ, ଆମ ଘର ଫ୍ୟାମିଲିରେ ଆଉ ବହୁତ ଭଲ ଅଛୁ। ତ ଆଜି ଆମର ଗୋଟେ ଭଲ ବନ୍ଧୁବାନ୍ଧବ ଲୋକ ଆସିଛନ୍ତି, ଶଳା ସାହେବ ଆସିଛନ୍ତି। ତାଙ୍କ କ'ଣ ଚିକେନ୍ ଫିକେନ୍ ରାନ୍ଧିବା? ହେଁ, କ'ଣ ଚିକେନ୍ କରିବା ନା କ'ଣ? କ'ଣ ସେଟା ରୋଷେଇ ହେଉଛି ବର୍ତ୍ତମାନ? ବନ୍ଧାକୋବି ତରକାରୀ, ବନ୍ଧାକୋବି ବିଲାତି। ଆଉ ବର୍ତ୍ତମାନ ଚିକେନ୍ ଆଣିତେ ଯିବା, ଆମ ଶଳା ସାହେବ ଯିବେ ଘରକୁ, ଚିକେନ୍ ଟିକେ ଦେବା ତାଙ୍କୁ। ଆଉ ନିଶ୍ଚୟ ଭାବରେ ଯିବା, ଚାଲନ୍ତୁ। ମୁଁ ବର୍ତ୍ତମାନ ଯିବି ଦୋକାନକୁ, ଚିକେନ୍ ନେଇକି ଆସିବି। ଗାଁ ରାସ୍ତା। ଆଗକୁ ଯାଉଛୁ, ଦେଖାଯାଉ, ଆଗରେ ଟିକେ ଦେଖେଇବା ଭିଡ଼ିଓ। ବର୍ତ୍ତମାନ ଉଠିଛୁ, ଗୋଟେ ରହିଛୁ ଗୋଟେ ଜାଗାରେ। ଆଉ ବର୍ତ୍ତମାନ ଖଜୁରୀ ତାଳି ପିଆଯିବ। ଆଉ ଏଇ ଖଜୁର ତାଳି, ଆଉ ଖଜୁର ତାଳି ଟିକେ ପିଇବା ମୋ ଶଳା ସାହେବ ସାଙ୍ଗରେ। ଟିକେ ରହିଛୁ ଜାଗା, ଯାଉଥିନୁ ଯେ ରାସ୍ତାରେ ଜାଗା ଦେଖାହେଲା, ଖଜୁର ତାଳି ଏଠି ହେଇଛି, ତାଙ୍କର ବସେଇଛନ୍ତି, ତ ସେଇଠି ପିଇକି ଯିବା ଟିକେ। ଆଉ ଯାଇଛନ୍ତି ଖଜୁର ତାଳି, ଫ୍ରେଶ୍ ଖଜୁର ତାଳିଟା ଟିକେ ପିଇବା, କେମିତି ଲାଗୁଛି ଦେଖିବା। ବହୁତ ଦିନ ଆଗରୁ ସେଟା ପିଇଥିନି, ଏବେ ମୁଁ ପିଇନାହିଁ। ନିଶ୍ଚୟ ଭାବରେ ଟିକେ ପିଇବା ଖଜୁର ତାଳି। ଶୁଖି ଆଇଲାଣି। ଖଜୁର ତାଳି ବର୍ତ୍ତମାନ ଓହ୍ଲାଯିବ, ଓହ୍ଲେଇକି ପିଇବା ଖଜୁର ତାଳି, ଦେଖିବା କେମିତି କ'ଣ ଲାଗିବ। ତ ଟିକେ ପିଇବା ଖଜୁର ତାଳି, ଗୋଟେ ନୂଆ ଜିନିଷ। ଆଗରୁ ବହୁତ ଦିନ ଆଗରୁ ପିଆ ହେଉଥିଲା, ତ ବର୍ତ୍ତମାନ ବହୁତ ଦିନ ହେଲାଣି ପିଇ ନାହିଁ, ଆଉ ତ ପିଇବା।
ଏ ଡାଳିଆ ଅଛି ନା? ଏଇ ଓହୋ, ଏ ମୁଁ ଆଉ ଜାଣିପାରୁଛି ନା ଆଉ।
ଭଲ ଲାଗିଲା ସେଟା, କିନ୍ତୁ ଭଲ ଲାଗିନଥିଲା।
ସେଟା ବାସି ତାଡ଼ି, ଏ ତାଡ଼ି ଆଉ କୋଉ ଗଛ ହବନି, ଏଇଟା କେବଳ ଆଜି ଏ ଥରକ ହେଲା, ଆଉ ହବନି। ପୁଣି ଶୁଖେଇନେ ଗଛ ହବ। ଦେ, ଆଉ ଖାଇବ?
ହଁ, ଦିଅନ୍ତୁ।
ବେନେ ବେନି ଅଛି କାଣ କାଣା କଦ ବେନେ ବେନି ଅଛି କାଣ?
ମାନେ
ଚାବାଇ କାଣ?
ଭାରି ଟେଷ୍ଟି ତାଳି ପୁରା, ଖଜୁର ତାଳିଟା ବହୁତ ମିଠା ଲାଗୁଛି, କିନ୍ତୁ ନା ଗଛର ଜଷ୍ଟ ଓହ୍ଲା ହେଲା, ଓହ୍ଲା ହେଲା। ଆଉ ବହୁତ ଦିନ ଆଗରୁ ପିଆ ହେଇଥିଲା, ଏବେ ପିଆ ହେଇନି। ଆହ, ବଢ଼ିଆ ଲାଗିଲା, ପେଟ ପୁରା ଫୁଲ ହେଇଗଲା। ଆଉ
ଭାଇ ନିଅ।
ତ ନିଶ୍ଚୟ ଭାବରେ। ହଁ ସାର୍, କଣ ନିଶା ନିଶା ହେଲା ଭଳିଆ ଲାଗିଲା?
କଣ?
ମତେ ନିଶା ହେଲା ଭଳିଆ ଲାଗିଲା କଣ?
4 ଗିଲାସ ପିଇଲା ପରେ ସେମିତି ଲାଗିବ। 4 ଗିଲାସ, 5 ଗିଲାସ।
ପୁରା ଏପଟ ସେପଟ ଗୋଡ଼ଟା ହେଲାଣି ଯେ, ଗୋଡ଼ଟା ଆମର ଏପଟ ସେପଟ ହେଲାଣି, ନିଶା ନିଶା କଣ ଲାଗିଲାଣି। ତ ନିଶ୍ଚୟ ଭାବରେ ଫ୍ରେଶ୍ ତାଳିଟା ଭଲ ଲାଗୁଥିଲା, ସେତେବେଳେ କି ପିଇନି। ହଉ, ତ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଆଗକୁ, ମୋର ଶଳା ସାହେବା ସାଙ୍ଗର ଆମେ ଯିବୁ। ଏଇ ଏଟା ଏଇ ଡିପର ହେଡ୍ ଲାଇଟ୍ ଜଡ଼ିଛି, ଏଟା କମିଦେ।
ସେଟା କଣ ଲାଇଟ୍ କଣ ସେରକମ ଜଳିଥିବ?
ହୁଁ। ବର୍ତ୍ତମାନ ଓ ବଢ଼ିଆ। ତ ଫ୍ରେଣ୍ଡ, ଦୋକାନ ପହଞ୍ଚି ସାରିଛୁ। ଆମର ଦୋକାନ ଏଇ ଦେଖିପାରୁଛନ୍ତି। ଚିକେନ ଆମର ରେଡ଼ି।
ରେଡି।
ବର୍ତ୍ତମାନ ଯିବା ଘରକୁ, ବାଟରୁ ସଉଦା କ'ଣ କିଣିକି ନେଇଯିବା। ଚାଲ।
ସୋନା ଭାଇ।
ଓ ସୋନା ଭାଇ।
ହାଇ ମାରୁ।
ଆମର ସୋନା ଭାଇ, ମାରାଙ୍ଗ ଭାଇ, ଆମର ବଡ଼ ମହାଜନ, ଆଉ ତାଙ୍କ ପାଖକୁ ଆମେ ଆସିଛୁ। ଆଉ ସୋନା ଭାଇଙ୍କ ଦୋକାନ ଏଇ, ଆଉ ତାଙ୍କ ରାସନ ଦୋକାନ ସବୁଆଡ଼େ ଅଛି। ପାଥରଖୁଣ୍ଟା, ଆମର କସ୍ପା, ଆଉ ତୁଲଗଡ଼ିଆରେ ବି ଥିଲା, ସେଠି ହାତୀ ପାଇଁ ସେ ବନ୍ଦ କରିଦେଇଛନ୍ତି।
ସବୁଆଡ଼େ ଆଉ
ସବୁଆଡ଼େ। ତ ନିଶ୍ଚୟ ଭାବରେ ସଉଦା କିଛି ଦିଅ ସୋନା ଭାଇ।
ଆମର ବୁଦ୍ଧିରାମ ବେହେରା ପାଇପଡ଼ାରେ ଥିବା, ତାଙ୍କୁ ଟିକେ ଏ ବାବାଇ, ଏଇଠିକା ଏଇଟା ମିଡିଆ କରି ଛଡା ହଉଛି।
ଓ।
ଏଇ ଚାଲେ, ଏଇ ଆସିଲା ଆମର। ଆମର ଇଏ ଆସ, ଏଇଠି ଆସ, ତମ ଫଟୋଟା ଉଠେଇକି ଛାଡ ଇଏ।
ଦେଖିଦେଇଛି।
ମିଡିଆ
ଫଟୋ ଦେଖିଦେଇଛି ବା।
ଇଏ ହଉଛି ଆମର ବାଉରି ବୁଦ୍ଧିରାମ ବେହେରା।
ହଁ, ଏଇ ଦେଖ।
ବୁଦ୍ଧିରାମ ବେହେରା।
ବାସ୍।
ବାସ୍।
ଠିକ ଦେଖାଯାଉଛି ବାବା।
ସବୁ ତ ପଇସା ନେଇଗଲୁ, ତୋତେ କ'ଣ କହିମି?
ସବୁ ପଇସା ନେଲେ ଖାଇବ ଆଉ ପଇସା କଣ? ଇଏ ହଉଛି ଅନା, ଇଏ ହଉଛି 10।
ଆଚ୍ଛା।
ଇଏ ହେଲା ଗେଲ ଟଙ୍କା, ଇସି ଟଙ୍କା।
ଆଚ୍ଛା।
ଏନା ହଉଛି ମଣ ଟଙ୍କା, ଇସି ମଣ ଟଙ୍କା, ଏନା ମଣ ଟଙ୍କା, ଦଇସି ଏନା ବାରିଆରେ ଉପନ ଟଙ୍କା, ଦଇସି ଉପନ ଟଙ୍କା, ଏନା ଚୂଡ଼ା ମଣ ଟଙ୍କା। ସାବିଲେ ଦଇସି I ଟଙ୍କା, ଅଣ୍ଡ ସିନା।
ଅଣ୍ଡ ବାଡ଼ି ଚୂଡ଼ା ଜମକି ଡାଣ୍ଡ।
37। ଆଉ ଆଳୁ 12 କିଲୋ।
ଆଳୁ 12 କିଲୋ।
ସାବିଲେ ବାରିଶି ଗେଲ I ଟଙ୍କା।
ହଉ ହଉ। ତମ ଝିଅ ଭିଡ଼ିଓରେ ଆସିବ ନା?
ଏଇ ପରା।
ହଁ, ଇଏ ନା କିଏ ନାଚୁଛି ସ୍କୁଲର?
ସ୍କୁଲର ଇଏ ବି ନାଚୁଛି, ୟା ବଡ ଭଉଣୀ ବି ନାଚୁଛି।
ହଁ, ନାଚିକି କଣ ଭଲ ରକମ ନାଚୁଛି କଣ?
ଦେଖ, ଟିକେ ଅନା, ଟିକେ ସୁଟିଂ କରିଦେବେ ଆମ ମୋବାଇଲ ଆସିବ ପରା।
ହାଇ ହାଇ, ଅନୁ ଅନୁ।
ଦେଖିଲେ, ବାସ୍, ଟାଟା କରିଦେ, ଟାଟା କରିଦେ ବାସ୍।
ହଁ, ସୋନା ଭାଇ ଦୋକାନର, ତାଙ୍କ ରାସନ ଦୋକାନ ଥିଲେ, ବହୁତ ଅଳ୍ପ ବହୁତ ଦୋକାନରୁ ଆମେ ସଉଦା ନେଲେ। ଆଉ ବର୍ତ୍ତମାନ ଯିବା ଘରକୁ, କଣ ରୋଷେଇ ବାସ ପାଇଁ।
ଜିଲୁ ହବା ନା।
ଆଜି ଜିଲୁ, ଆଜି ମାଂସ ଆମର ରୋଷେଇ ହବ। ଯିବା ଘରକୁ। ଏ ପୁରା ପୁରି ଚିକେନ ପୁରା। ଆମ ରୁଷିଆ ଆମର ଏପଟ ଟିକେ ବସିଛନ୍ତି, ତାଙ୍କ ରୋଷେଇ ପୁରା ଚାଲିଛି। ଆଜି ପୁରା ହବ, ପୁରା ଜବରଦସ୍ତି ରୋଷେଇ ଆଜି। ଆମେ ଖାଇମୁ ପୁରା ପୁରି। କ'ଣ?
କେଡ଼େ ଗରମ କିଙ୍କେ ଦଉନା ନେମ୍ ଦାଆ କେତେ ନା ଆଁଗେ ଚାବାଇନା ନେମ୍ ଦାଆ ତେଗେ ଜିଲୁ ନା ଦ ଆଲୁ କାଞ୍ଜି ତେ।
ହଁ, ଆଳୁ ତ ତାହେଲେ ପକାଯିବ। ଓ ହବ ପୁରା, ତା ମାଉଁସ ଅଲଗା ଅଲଗା ହେଇଗଲା ପୁରା। ଆଉ ବଢ଼ିଆ ରକମ ଆଜି କମ୍ ଜାଳ କରିକି କରିବା। ଆଜି ରାନ୍ଧିଦେବା ଭଲ କଣ। ବାସ୍। ତ ଫ୍ରେଣ୍ଡ, ତ ଭାରି ବେତାଳିଆ ହେଇଗଲା, ଭିଡ଼ିଓ କରି ହେଲାନି। ଜଣେ ଲୋକ ଡାକିଲା ମୋତେ, ପଳେଇନି ତା ସାଙ୍ଗରେ, ଭିଡ଼ିଓ ଠିକ୍ ଟାଇମ୍ରେ କରିପାରିଲିନି। ତ ଲାଷ୍ଟ ହେଇଗନି, ସମସ୍ତେ ଖାଇକି ଶୋଇପଡ଼ିଲେଣି, ଯା ମୁଁ ଏକଲା ଅଛି। ଆଉ ଖାଇକି ଶୋଇପଡ଼ିଲାଣି। ତ ବର୍ତ୍ତମାନ ମୋ ପାଇଁ ଭାତ ତରକାରୀ ସବୁ ରଖିଦେଇଛନ୍ତି। ଆଉ ଏଇଭଳି ଆଉ।